ମେଷ ରାଶି, the Page of Cups, the Page of Swords, Ten of Pentacles। ଆପଣଙ୍କର ଆଜି କୌଣସି ଗୋଟେ ପେଜ୍ ଅଫ୍ କପ୍ସ ରିଭର୍ସ ଆସିଛି। ଆଜି ଗୋଟେ ଛୋଟ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କୁ କୌଣସି ବନ୍ଧୁ ବା କୌଣସି ଲୋକ ଆଜି ସହଯୋଗ କରିବେ, ସାହାଯ୍ୟ ମଧ୍ୟ କରିବେ। ଆଜି କିଛି ବିଜନେସ୍ ମ୍ୟାନ୍ ପାଇଁକି ପ୍ରଫିଟ୍ ମଧ୍ୟ ଅଛି। ବହୁତ ଲୋକ ସମ୍ପର୍କରେ ରହିବେ। ଅନଲାଇନରୁ ମଧ୍ୟ କିଛି ଲାଭ ବି ମିଳିବ। ଆଜି ଆପଣଙ୍କୁ କୌଣସି ଜିନିଷ ମଗେଇଥିଲେ ଆଜି ଆପଣଙ୍କୁ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି କି ଯାତ୍ରାରୁ ବି ମଧ୍ୟ କିଛି ଲାଭ ଆସିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ଆଜି ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ କେହି ଗୋଟେ କିଛି ବୁଝେଇ ଦେବେ ଆଉ ଗୋଟେ କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ବିଜନେସମ୍ୟାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Emperor, Five of Swords, the Sun card। ବହୁତ ବଢ଼ିଆ ଦିନ ଆଜି ଆପଣଙ୍କର ଅଛି। ପୁରା ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆଜି ନିଜ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କ୍ୟାରିୟରର ମଧ୍ୟ ଗ୍ରୋଥ୍ ହେବ। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ, ଅପରଚ୍ୟୁନିଟି ମିଳିବ। ଆପଣ ଆଜି କୌଣସି ପସନ୍ଦର କାମକୁ ନିଜ ଅନୁସାରେ ମଧ୍ୟ କରିନେବେ। କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ନୂଆ ପଦକ୍ଷେପ ନେବେ। ନିଜର ସ୍କିଲ୍କୁ ବଢ଼ାଇବା ପାଇଁକି ନୂଆ କିଛି ଶିଖିବେ। ଆଜି ପାଖ ଜାଗାକୁ ଯାତ୍ରା କରିବେ ଏକ ଦାୟିତ୍ୱକୁ ନେଇକି। କୌଣସି ସମଝୋତା ହେଇଯିବ, କୌଣସି ଏଗ୍ରିମେଣ୍ଟ ହେଇପାରେ, କିଛି ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଶାନ୍ତିର ନିଶ୍ୱାସ ନେବେ। ତା ସତ୍ତ୍ୱେ ଆଜି ବହୁତ ବହୁତ ବିଜି ରହିବେ। ମହିଳାମାନେ ଆଜି ଘର କାମ, ବାହାର କାମ, ବିଭିନ୍ନ କାମରେ ଆପଣଙ୍କର ଦିନ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ। ଗୋଟେ ଆଜି ଏମିତି ଗୋଟେ ସିଚୁଏସନ୍ ଆସିବ, ଆପଣ ଆଜି ପୁରା ଷ୍ଟ୍ରଙ୍ଗ ବୋଲ୍ଡ ହେଇକି ନିଜକୁ ପ୍ରୁଭ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ତା ସହିତ ପାଠ ପଢ଼ିବା ସାମଗ୍ରୀ କିଛି ମଧ୍ୟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Page of Wands, Ace of Wands, Seven of Wands। ଆଜି ଆପଣଙ୍କର ମନର କଥା ପୂରଣ ହେବ। ଦୁଇ ତିନିଟା, ଦୁଇଟା ମିନିମମ୍ ତ ଦୁଇଟା ମେସେଜ୍ ଆପଣଙ୍କୁ ମିଳିବ। କିଛି ଶୁଭ କାମ ହେବ, ଶୁଭ ସମ୍ବାଦ ମିଳିବ, କିଛି ସୁଯୋଗ ବି ମିଳିବ। ଭାଗ୍ୟ ବି ଆଜି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣ କିଛି ଭଲ କାମ କରିଦେବେ। ଆଜି କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଅଫିସର ବସ୍ ହେଇପାରନ୍ତି କିମ୍ବା କୌଣସି ବ୍ୟକ୍ତି, ଗୁରୁଜନ କିମ୍ବା ଫାଦର ଆଜି ଆପଣଙ୍କୁ ଆଶୀର୍ବାଦ ଦେବେ, ସହଯୋଗ ବି ମଧ୍ୟ କରିବେ। ସୁରୁଖୁରୁରେ ଗୋଟେ କିଛି କ୍ୟାରିୟର ରିଲେଟେଡ଼୍ କାମ ହେଇଯିବ। ଆପଣଙ୍କ ହାୟର ଷ୍ଟଡ଼ି ପାଇଁକି ଚାହୁଁଥିଲେ, କେଉଁଠି ଆପ୍ଲାଏ କରିଥିଲେ, ଆଜି ଆର କିଛି ନ୍ୟୁଜ୍ ମିଳିବ। ଅଫିସରେ ବସ୍ ଆଜି ବହୁତ ଖୁସି ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଅନ୍ତୁ ନାହିଁ। ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେଇପାରେ କିମ୍ବା ହେଲ୍ଥ କିଛି ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ବି ମନମାଳିନ ହେଇପାରେ। ଆପଣଙ୍କର ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ, ଅଛିଣ୍ଡା କାମରେ ଛନ୍ଦି ହେଇଯିବେ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଚୋରି ହେଇପାରେ କିମ୍ବା ଆପଣଙ୍କର କୌଣସି କଥାକୁ ଯେଉଁଟା କରିବା କଥା ନୁହେଁ ଆଜି ସେଇଆକୁ ଇଚ୍ଛା ହେବ କରିବା ପାଇଁକି କରି ବସିବେ, କାହା ସହିତ ଶତ୍ରୁତା ହେଇଯିବ। ଆପଣଙ୍କର ଅଫିସ୍ ମ୍ୟାଟରକୁ ନେଇକି ଆଜି କିଛି ଗୋଟେ ଡିଷ୍ଟର୍ବ ହେବେ, କିଛି ଭୁଲ ପଦକ୍ଷେପ ନେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କୁ ଆଜି ଅଲଗା ଲୋକର ପ୍ରଭାବ ମୁଣ୍ଡକୁ ବ୍ୟଥିତ କରିବ, ଆପଣ ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ରାତ୍ରରେ ଘର ଦ୍ୱାର ସବୁ ଭଲ ଭାବରେ ବନ୍ଦ କରିକି ଶୁଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ସିଂହ ରାଶି, the Lovers card, Ace of Pentacles, the Two of Pentacles। ଏ କାମ କରିବି କି ସେ କାମ କରିବି, ରିଲେସନ୍ ଆ ସହିତ ରଖିବି କି କାଟିବି, ତା ସହିତ ରଖିବି କି କାଟିବି, ଆଜି ଗୋଟେ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଫାଇନାଲ୍ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଲିଟିଗେସନ୍ ହେଉ, ଯାହା ବି ହେଉ, ତାକୁ ଆପଣ କରିବା ପାଇଁକି ମଧ୍ୟ ପ୍ରୟାସ କରିବେ। ଦି ଲଭର୍ସ କାର୍ଡ଼, ଅତି କ୍ଲୋଜ୍ ରିଲେସନ୍ଙ୍କ ସହିତ ଆଜି କନେକ୍ଟ ହେବେ। କିଛି ସମଝୋତା ମଧ୍ୟ ହେଇଯିବ। ଏକ ଦାୟିତ୍ୱକୁ ନେଇକି ମଧ୍ୟ ଯାତ୍ରା କରିବେ। ଆପଣଙ୍କର କିଛି ଡିଲ୍ ମଧ୍ୟ ହେବ। ପାର୍ଟନରଙ୍କ ଠାରୁ ସହଯୋଗ ମଧ୍ୟ ମିଳିବ। ପେପର ୱାର୍କ ହେଇପାରେ, ପ୍ରୋଜେକ୍ଟ ୱାର୍କ ହେଇପାରେ। ଆପଣଙ୍କୁ ଆଜି ମ୍ୟାରେଜ୍ ଲାଇଫ୍ ଭଲ ରହିବ। ଆଜି ଏଇ ଦିଗରେ ମଧ୍ୟ କିଛି ଶୁଭ ସମ୍ବାଦ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଶାନ୍ତିର ନିଶ୍ୱାସ ନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ମେରୁନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Six of Swords, Six of Wands reverse ଆସୁଛି, the Three of the Empress। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି ଦିଗରେ ବାଧା ଆସିପାରେ। ଯେଉଁମାନଙ୍କର ସନ୍ତାନ ସମ୍ବନ୍ଧିତ କିଛି ଇସ୍ୟୁ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିକୁ ଆପଣ ଆଜି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନର୍ମାଲ ଷ୍ଟେପ୍ ନିଅନ୍ତୁ। ଯେଉଁ କାମ ରୁଟିନ୍ କରୁଛନ୍ତି, ସେଇ କାମରେ ରୁହନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଯଦି ପାଳିତ ପଶୁ ରଖିଛନ୍ତି, ତାଙ୍କୁ ନେଇକି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଦେଖି ଚାହିଁକି କରିବା। ମନଟା ଆଜି ଗୋଳେଇ ଘାଣ୍ଟି ହେବ, ଠିକ୍ ରହିବ ନାହିଁ। ଆପଣଙ୍କର ଆଜି ସିଚୁଏସନ୍ କଣ୍ଟ୍ରୋଲରେ ରହିବ ନାହିଁ। କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ଆପଣ ଅଧିକ କଷ୍ଟ ପାଇବେ। ତେଣୁ ଛାଡ଼ି ଦିଅନ୍ତୁ ସବୁ, ଲେଟ୍ ଗୋ କରିବା ବି ଦରକାର ବେଳେବେଳେ। ବେଳେବେଳେ ନିଜ ଅଲଗା ଶତ୍ରୁ ହେଇଗଲେ ଆମେ ଭାବୁ ସିଏ ହେଲା, ଏଇଟା କରିଥିଲୁ, ଏତେ ହେଲା। କେତେବେଳେ ନିଜେ ନିଜର ଶତ୍ରୁ ହେବ, କାହାକୁ କୋଷିବ? ନିଜକୁ ରେକ୍ଟିଫାଇ କରିବାକୁ ପଡ଼ିବ। ଆଜି ସେମିତି ଦିନ ଅଛି। ନିଜକୁ ଆଜି ସଜାଡ଼ନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ନିଜର ୱାର୍କଆଉଟ୍ କରିବା ବା ନିଜକୁ ସଜାଡ଼ିବା ଏତେ ଟଫ୍ ଟାସ୍କ ଯେ ଆପଣଙ୍କୁ ସମୟ ସରିଯିବ, ଏଜ୍ ସରିଯିବ ବି କରିହେବନି। ତେଣୁ ନିଜକୁ ସୁଧାରିବା, ନିଜକୁ ଠିକ୍ ପରଫେକ୍ଟ କରିବା ବହୁତ ଦରକାର। ଆପଣ ନିଜେ ବହୁତ କରନ୍ତି, ନିଜକୁ ବି ସଜାଡ଼ନ୍ତି, କିନ୍ତୁ ଆଜି ଗୋଟେ କିଛି ଲାକୁନାକୁ ସଜାଡ଼ିବା ପାଇଁକି ଚେଷ୍ଟା କରନ୍ତୁ। ମାଇଣ୍ଡଟା ଅଲଗା ଦିଗକୁ ଡାଇଭର୍ଟ ହେଇଯିବ। ଛୋଟ ଛୋଟ ସବୁ କାର୍ଯ୍ୟ ମଧ୍ୟ କରିବେ, ଆଜି ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Three of Wands, the Knight of Wands। A card indicate କରୁଛି ଯେତେବେଳେ ବହୁତ ଲୋକଙ୍କ କଥା ଶୁଣିବେ, ବହୁତ ଲୋକକୁ ଖୁସି କରିବାକୁ ଚାହିଁବେ, ବହୁତ ଲୋକଙ୍କ ପାଇଁକି ଭଲ କରିବାକୁ ଚାହିଁବେ, ସେଇ ଯେଉଁ ଚାହିଁବା କାର୍ଯ୍ୟରେ ପରିଣତ ହେବ। ସେ କାର୍ଯ୍ୟ କରି କରିକି ଚାଲିଲେ ନିଜର କାମ କେତେବେଳେ କରିବେ, ନିଜକୁ କେତେବେଳେ ଖୁସି କରିବେ? କରିପାରିବେ ନାହିଁ। ଯଦି ସମସ୍ତଙ୍କ କଥା ଶୁଣିକି ସେଇ ଅନୁସାରେ ଚାଲିଲେ ଆଉ ନିଜ ତ ରହିବ ନାହିଁ, ନିଜ ପାଇଁକି ଆପଣ ଆଉ ନୁହନ୍ତି। ତେଣୁ ଯିଏ ନିଜର ହେଇନି ନିଜେ, ସେ କାହାର ବି ହେଇପାରିବ ନାହିଁ। ଇଏ ବି ଯିବ, ସିଏ ବି ଯିବ। ସବୁର ଗୋଟେ ବାଲାନ୍ସ ଥାଏ। ଆମେ ଗୋଟିଏ ଜିନିଷ ଖାଦ୍ୟ ଖାଇଲେ ଖାଲି ଭାତ ଖାଇପାରିବାନି। ସବୁ ତାର ବାଲାନ୍ସ ଡାଏଟ୍ ଖାଇବା, ସବୁ ମିଶେଇକି ଖାଇବା, କେଉଁଟା ଜିନିଷ କମ ବହୁତ ଖାଇବା, ସବୁର ଯେମିତି ଥାଏ ସେମିତି ନିଜର କର୍ମ, ନିଜ ଚିନ୍ତାଧାରା ବି ଥାଏ। କେଉଁଠି ଅଲଗା ପାଇଁ ଦେବି, କେଉଁଠି ନିଜ ପାଇଁ ଦେବି। ଏଇଟା ଆପଣଙ୍କର ଘର ହେଉଛି ବାଲାନ୍ସ ଘର, ନିକିତି ବାଲାନ୍ସ। ଯଦି ସେଇଟାକୁ ସଜାଡ଼ି ନ ପାରିଲେ ସମୟ ଗଡ଼ିଯିବ, ଘୋଡ଼ା ଭଳି ଦୌଡ଼ିବ, ଆପଣ ରହିଯିବେ ପଛରେ। ଯେତେବେଳେ ବୁଦ୍ଧି ଆସିବ, ବହୁତ ପଛରେ ଥିବେ। ଆଜି ନିଜକୁ ସଜାଡ଼ିଅନ୍ତୁ। ସଜାଡ଼ିବା ପାଇଁକି ମୌକା ମିଳିବ, ସହଯୋଗ ମିଳିବ, ବୁଦ୍ଧି ବି ମିଳିବ, ଜ୍ଞାନ ବି ମିଳିବ। ତାକୁ ଧରି ରଖିକି ଆପ୍ଲାଇ କରିବା ଦାୟିତ୍ୱ ଆପଣଙ୍କର ଆଜି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Two of Wands, Seven of Pentacles।
ଦ ହ୍ୟାଙ୍ଗଡ ମ୍ୟାନ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଯେଉଁ ପରିବେଶରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାକୁ ସମ୍ଭାଳି ନିଅନ୍ତୁ। ସମ୍ଭାଳିବା ମାନେ ତାକୁ ପୁରା ପରଫେକ୍ଟ କରନ୍ତୁ, କ୍ଲିନ୍ କରନ୍ତୁ, ଯେଝା ଜାଗାରେ ଯେଝା ରଖନ୍ତୁ। ଅବଶ୍ୟ ବହୁତ ସୁନ୍ଦର ଭାବରେ ରଖିବେ, ପୁଣି ଯେଉଁକୁ ସେଇ, ପୁଣି ତାକୁ ଯେମିତି ବୁଢ଼ିଆଣୀ ଜାଲ ବୁଣିଦେବ, ପୁଣି ତାକୁ ନଷ୍ଟ କରିଦେବ, ସେମିତି ଆପଣ ଲାଇଫରେ କରିଥାନ୍ତି। ସଜାଡ଼ି ଦେବେ, ପୁଣି ବିଗାଡ଼ି ଦେଇଥାନ୍ତି। ଆଜି ଗୋଟେ ଚେଷ୍ଟା କରନ୍ତୁ ଯେ ନାଇଁ, ମୋତେ ଆଉ ବିଗାଡ଼ିବିନି। ଛୋଟ ଛୋଟ ନିଅନ୍ତୁ, ଏକାଥରେ ବଡ଼ ସବୁ ଏଜେଣ୍ଡା କରିବେ, ତାକୁ ପୁଣି ଯାହାକୁ ସେୟା ହେଇଯାଆନ୍ତି। ଆଜି ରୋଷେଇ ଘର ପାଇଁ ସାମାନ କିଣିବେ, ଖାଇବା ପିଇବା ମଧ୍ୟ କରିବେ, ଗାଡ଼ିର କାମ କରିବେ। ଆଜି ବହୁତ କ୍ଲିନନେସ୍ ଉପରେ ଗୁରୁତ୍ୱ ଦେବେ, ମାଆଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ ନିଜକୁ ବି ସମୟ ଦେବେ। ଆଜି ବହୁତ ପ୍ଲାନିଂ ସବୁ ହେବ, ଚିଠା ହେବ ସବୁ। ଆପଣ ବହୁତ ବଢ଼ିଆ ଚିଠା କରନ୍ତି, ଲେଖନ୍ତି, ଏଇ ଏଇ ପ୍ଲାନିଂ ହେବ, ସବୁ ରୁଟିନ୍ ଲାଇଫ୍ କରାଯାଏ। ତାପରେ କିଛି ସମୟ ଫଲୋ ପରେ ପୁଣି ସେ ବ୍ରେକ୍ ହୁଏ। ତେଣୁ ଆପଣଙ୍କର ଯେତେବେଳେ ନିଜକୁ ସଜାଡ଼ି ଦେବେ, ନିଜ ପରିବେଶକୁ କ୍ଲିନ୍ କରିଦେବେ, ଆପଣଙ୍କର ଆଉ ଗୋଟେ କିଛି ଲାଭ ମିଳିବ କ୍ୟାରିୟର ରିଲେଟେଡ଼୍। ଆଜି ଆପଣଙ୍କୁ ବହୁତ କ୍ଲିନନେସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ଧନୁରାଶି, Six of Swords, the High Priestess, Seven of Cups A card indicate କରୁଛି ଆପଣଙ୍କୁ ଆଜି ବହୁତ ଶିକ୍ଷା ମିଳିବ। ଆଜି କିଛି ଶିକ୍ଷା ଦେବେ ଆଉ କିଛି ଆପଣଙ୍କୁ ବି ମିଳିବ। ଆପଣଙ୍କର କଥାର ଆଜି ବହୁତ ମହତ୍ତ୍ୱ ରହିବ। ଯାହାକୁ ଯେଉଁ କଥା କହିବେ ଆଜି ଶୁଣିବେ ମଧ୍ୟ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, କିଛି ଅର୍ଥ ବି ପ୍ରାପ୍ତି ହେବ। ମିଟିଂ ଆଜି ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ଅନଲାଇନରେ ମଧ୍ୟ କାମ ହେଇଯିବ। ଲେଖାଲେଖି ଫୋନରେ, ଏମିତି ପେନ୍ରେ ଲେଖିବା ଇଣ୍ଟରେଷ୍ଟ ବେଶୀ ନଥାଏ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଆଜି ଆପଣ କିଛି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ। ଆଜି କୌଣସି ମିଟିଂ ସକ୍ସେସ୍ ହେବ, କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ଦିଗ ଆଜି ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Ten of Wands, the Six of Pentacles A card indicate କରୁଛି ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଆମେ ଉପରକୁ ଚଢ଼ିଥାଉ। କିନ୍ତୁ ଯଦି ଆପଣ ଭାବିବେ ଯେ ମୁଁ ଏକାଥରେ ଉପରକୁ ଯିବି, ଗୋଡ଼ ଖଣ୍ଡିଆ ହେବ କି ପଡ଼ିବେ କିମ୍ବା ଇଲିଗାଲି ୱେରେ ଯିବେ। ଆଜି ମାଇଣ୍ଡକୁ ସବୁ ଏମିତି ଉଦ୍ଭଟ କଥା ଆସିବ। କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ କିମ୍ବା ଏକୁଟିଆ ଅନୁଭବ କରିପାରନ୍ତି। କୌଣସି କଥା ଆପଣ ଠିକ୍ କହିଲେ ବି ଅଲଗା ଲୋକ, ଫ୍ରଣ୍ଟ ଲୋକ ଶୁଣିବେ କି ନାହିଁ, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ହେବ। ଏଣୁ ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଖାଇବା ପାଇଁକି ସମୟ ହେବନି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କଥାବାର୍ତ୍ତା କରୁ କରୁ ମନମାଳିନ ବି ହେଇପାରେ। ଅନ୍ନେସେସରି କଥାରେ ଆଜି ବସନ୍ତୁ ନାହିଁ। ଆଜି ଚାଲିବେ, ବୁଲିବେ, ପାଦ ପ୍ରୋବ୍ଲେମ୍ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ଏକୁଟିଆ ନିଜକୁ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ରାଶି ଲଡ଼ୁକୁ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, the High Priestess, the Death card, the Queen of Wands। ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଚାର ବୁଦ୍ଧି ସମ୍ପନ୍ନ ଆପଣ ଆଜି ଗୋଟେ କିଛି ପଦକ୍ଷେପ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଗୋଟେ କିଛି ଜିନିଷ ଶୋ କରିବେ, ଦେଖେଇବେ, ଦେଖେଇକି ଆପଣଙ୍କୁ କିଛି ଆଉ ଗୋଟେ ଲାଭ ମିଳିବ। ଦ ଡେଥ୍ କାର୍ଡ଼ ଆସୁଛି। ଆଜି ଆପଣଙ୍କର କିଛି ଗୋଟେ ୱାଇଣ୍ଡ ଅଫ୍ ହେବ ବା ଲାଷ୍ଟ ହେଇଯିବ, ପୁଣି ଗୋଟେ ନୂଆ ଆରମ୍ଭ ହେବ। ଏ ହେଉଛି ସୃଷ୍ଟିର ନିୟମ। କିଛି ଜଣେ ଛାଡ଼ିଲେ ଆଉ ଗୋଟେ ସେ ପ୍ଲେସ୍କୁ ଜଣେ ଆସିବ, ଗୋଟେ ହଟିଲେ ଆଉ ଗୋଟେ ଜିନିଷ କିଛି ମିଳିବ। ଗୋଟେ ଲୋକ ଲାଇଫ୍ରେ ଏଣ୍ଡ ହେଲେ ଆଉ ଜଣେ ଆସିବ। ଯେଉଁଟା ହୁଏ ଭଲ ପାଇଁକି ହୁଏ। ଏଣ୍ଡ ହେବା ବି ଜରୁରୀ। ଯେଉଁମାନେ ସବୁ ବେଳେବେଳେ ଆମେ ଲାଇଫ୍ରେ ଏତେ ଆଡ଼ିକ୍ଟେଡ଼ ହେଇଯାଇଥାଉ ନେଗେଟିଭ୍ ଲୋକ ସହିତ, ଛାଡ଼ିଲା ବେଳକୁ ବି ଆମକୁ କଷ୍ଟ ହୁଏ। ଏଥିପାଇଁକି ଦୁଃଖୀ ହେବା କରିବା ଆବଶ୍ୟକ ବି ନଥାଏ।
ଯେଉଁମାନେ ଆପଣଙ୍କୁ ସହିତ ଠିକ୍ ଆପଣଙ୍କ ତାଲମେଲ ରହୁନି, ଠିକ୍ କମ୍ଫର୍ଟେବୁଲ୍ ନୁହନ୍ତି, ଆଡ଼ଜଷ୍ଟ କରୁଛନ୍ତି, ସେ ରିଲେସନ୍କୁ ଯେତେ ଶୀଘ୍ର ଚାଲିଯିବ ସେତେ ବ୍ଲେସଫୁଲ୍ ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ହନୁମାନ ଭଗବାନଙ୍କୁ ଆଜି କିଛି ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ମୀନ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the Tower card, Nine of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ସତର୍କ ରହିବାକୁ ଅଛି। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ କିମ୍ବା ଆପଣଙ୍କର ଗୋଡ଼ରେ କିଛି ମାଡ଼ ହୋଇପାରେ। କୁକୁର ପ୍ରତି ସାବଧାନ ରହିବେ, ଜନ୍ତୁ ଜନ୍ତା ପ୍ରତି ବି ଆଜି ସାବଧାନ ରହିବେ। କୌଣସି ଇସ୍ୟୁ ଆଜି ଆପଣଙ୍କୁ ଆସିପାରେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଜି ସୂଚେଇ ଦେଉଛି, ତାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ରଙ୍ଗ କାମ, ରଙ୍ଗ ୱେରେ ଯାଆନ୍ତୁ ନାହିଁ, ରଙ୍ଗ କାମ କରନ୍ତୁ ନାହିଁ। ଆପଣଙ୍କର ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ମନୋମାଳିନ୍ୟ ଅଛି, କାହାକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ବହୁତ କଥା ଅବଶ୍ୟ ସୁନ୍ଦର ସୁନ୍ଦର କନସେପ୍ଟ ସବୁ ମାଇଣ୍ଡକୁ ବି ଆସିବ, ହେଲେ ଆପଣ ଆଜି ଅଲଗା ଜୋନ୍ରେ ଅଛନ୍ତି, ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ।